ହାଏ, ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ କରୁନୁ।
ଜୟ ଜଗନ୍ନାଥ କରିଦେଲୁ, କହିଦେ।
କହିଦେ।
ଏଇଟାକୁ ଭିଡ଼ିଓ କରିବି। ହଁ, ଏଇଟା ଖୁସୁଡୁ ବାପା ଆଣିଛନ୍ତି ତା ପାଇଁ।
ସେ ମୋ ପାଇଁ।
ପିଇବ।
ମୋ ପାଇଁ।
କରିଦେ, ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ।
ଏଇନେ ସକାଳେ ଆମେ 10ଟା ବେଳକୁ ବ୍ଲଗ୍ ଆରମ୍ଭ କରୁଛୁ। ଆଉ ଖୁସୁଡୁ ଏଇନେ ଖାଉଛୁ। ତାପରେ ଇଏ ଯିବେ ଟିକେ ଦହିବରା ଆଣିବା, ଚିକେନ୍ ଆଣିବେ। ଚିକେନ୍ ଆସିବ ମା ନା ମାଛ? ସେ କହୁଛନ୍ତି ଚିକେନ୍। ମା କହୁଥିଲେ ମାଛ ଛିଞ୍ଚଡ଼ା କରିବା ପାଇଁ, ଯୋଉ କଣ୍ଟା ଛାଡ଼ିକି, କିନ୍ତୁ କହୁଛନ୍ତି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିବେ। ହଁ, ଚିକେନ୍ ଆଉ ଆଜି ଉଷୁନା ଭାତ ଚିକେନ୍ ଖାଇବା। କେମିତି କ'ଣ ହେଉଛି?
ଭାତ ହବ କି ଅରୁଆ ଭାତ ହବ, ଠିକ କରିନି ଏପର୍ଯ୍ୟନ୍ତ।
କାଇଁ?
କରିନି।
ସିଏ କହୁଛନ୍ତି ଅରୁଆ ଭାତ କରିବା ପାଇଁ। ଦେଖିବା କ'ଣ ହେଉଛି। ଆଉ କ'ଣ ବ୍ଲଗ୍ଟା ହଁ, ଏମିତି ଖୁସୁକୁ ତ ଖୁଆଉଛି।
ଯାହା ହବ ତାପରେ।
ଲାଇନ୍ କଟିଯାଇଛି। ବର୍ଷା ତ ପୁରା ସକାଳୁ ହେଉଛି ଯେ, ସକାଳୁ ମା ହେଉଛି ପୁରା ଆଜି।
ନା, ଅଳ୍ପ ଟିକେ ଟିକେ ହେଇକି ଛାଡ଼ି ଦେଇଛି।
ଏଇନେ ଟିକେ ଖରା ଘୋଡ଼ି ଖରା ହେଇଛି, ମେଘ ଘୋଡ଼ଉଛି, ଏମିତିଆ ହେଉଛି। ମେଘ ତ ଅଛି ପୁରା ଏଇନେ ନା। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ହଁ, ଦିନ ସାରା କ'ଣ ହେଉଛି, ଆଜିର ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ମୁଁ ମାଆଙ୍କୁ କହୁଥିଲି, ସେଠି ଯେଉଁ ଆମର ପତଳା ପୋତା ହେଇଥିଲା, ସେ ଗଳି ପଡ଼ିଥିବ। ମା କହିଲେ ଯାହା ହେଇଥିବ, ଆଉ ପୋତା ତ ହେଇଛି, ଆଉ କ'ଣ ସବୁବେଳେ ଯିବ ନା କ'ଣ ଦେଖିବା ପାଇଁ? କ'ଣ ଦେଖାଉଛି ଦିନ ସାରା କ'ଣ ହେଉଛି ଆଜି। ଆଉ
ଖୁସୁଡ଼ୁ ଏକୁଟିଆ ଖେଳୁଛି, ଦେଖାଉଛି ଆପଣମାନଙ୍କୁ।
କ'ଣ ଖେଳୁଛୁ? ଖେଳନା ଖେଳୁଛୁ? ମା କହିଲେ ଖୁସୁଡ଼ୁ ଏକୁଟିଆ କ'ଣ ଏତେ ସମୟ ଏକୁଟିଆ ରହିଲାଣି। ଆମର ଏଇଆ ନୁହଁ ଅସୁବିଧା, ପିଲା ଛୋଟ ପିଲାମାନେ ଯାହାର ଥିବେ ସେ ଜାଣିଥିବେ। ଯଦି ମାନେ ପଛରେ ପଡ଼ିଥିବେ, ମାମା ମାମା ହେଉଥିବେ, ଚିଡ଼ା ଲାଗୁଥିବ। ଯଦି କେତେ ସମୟ ଶାନ୍ତ ହେଇକି ବସିପାରିବେ, ଇଞ୍ଜେକ୍ସନ୍ ଭିତରେ ପୁରେଇ ଦେଇଛୁ କାଗଜ। ହଉ, ଶାନ୍ତ ହେଇକି ଯଦି କେତେ ସମୟ ବସି ପଡ଼ିବେ, ଏବେ କ'ଣ ହେଲା କିରେ, କୁଆଡ଼େ ଗଲା? ଆଉ ଧୀରେ କିନା ଆସିକି ଦେଖିଦେଲା ବେଳକୁ ତ ଅନେଇ ଦେବେ ଏମାନେ, ଆଉ ପୁଣି ଚାଲିଲେ ପଛରେ। ଆଉ ଆସିଥିଲୁ ଖୁସୁକୁ ଦେଖିବା ପାଇଁ, ଦେଖିଲେ ତ ଆଉ ସେ ଅନେଇ ଦେଲା, ଏଇନେ ପୁଣି ଛାଡ଼ିବନି। ଆଉ ମା କହୁଥିଲେ ଧୀରେ ଧୀରେ ଯିବ, ମୁଁ ଧୀରେ ଧୀରେ ଟିକେ ଭିଡ଼ିଓ କରିକି ଅନେଇଲା ବେଳକୁ ଦେଖିଦେଲା। ଆଉ ଖୁସୁଡୁ, ଏ ଠିଆ ହେଲୁ, ଠିଆ ହେଲୁ। ଏଇଟା କ'ଣ? ମୁଣ୍ଡଟି। ଏଇନେ କହିଲା ମୁଣ୍ଡ। ଏଇନା ଆଉ ଟିକେ ପୂର୍ବରୁ ଅଜୁ ପଚାରୁଥିଲେ, କହୁଛି ନାଣ୍ଡୁ। ତାକୁ ମୁଁ ସବୁବେଳେ ନାଣ୍ଡି ନାଣ୍ଡି କହି କହିକି ସେ କହୁଛି ନାଣ୍ଡୁ। ଏଇଟା ନାଣ୍ଡୁ, ଏଇଟା ମୁଣ୍ଡ। ତ ଚୁଟି କାହିଁ ଦିଏ ନେଇଗଲେ। ଖୁସୁଡ଼ିର କାନଟା ଦେଖୁଥିବେ, ପୁରା ମାନେ ଇଏ ହେଇଗଲାଣି, ଆଉ ଜଣା ପଡ଼ୁନି। ଆଉ ଯାଉ କେତେଦିନ, ତାର ପୁରା ଭଲସେ ଦରଜ ଫରଜ କମିକି ପୁରା ଇଏ ହଉ, ତାର ଆଉ ଥରେ କାନ ଫୋଡ଼ା ହବ। ଆଉ କ'ଣ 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 କହୁଛୁ, କ'ଣ କହୁଛୁ? ତ ଆଉ ଆଜି କ'ଣ ସେୟା ତ କହିଲି, ଯାହା ଯାହା ହବ।
ସବୁ ସଜଡ଼ା ସଜଡ଼ି କରି କରେଇ ବସେଇ ଦେଇଛି। ଆଉ ଆମର ସୋରିଷ ତେଲ ସରିଯାଇଛି, ସେଥିପାଇଁ ଆଜି ରିଫାଇନ୍ ତେଲରେ ହେବ ତରକାରୀ। ଏଇଟା ଗୋଟେ କ'ଣ ଛାଣିଥିଲି, କ'ଣ ଛାଣିଥିଲି ସେଦିନ, ଯେଉଁ କୁରକୁରେ ଭେଣ୍ଡି କରିଥିଲି, ଛାଣିଥିଲି ନା, ତେଲ ବଳିଥିଲା। ମା କହିଲେ ସେ ହେ ଲାଇନ୍ କଟିଗଲା। ଏତେ ଥର ଲାଇନ୍ କଟୁଛି। ଛାଡ଼, ଆଉ କ'ଣ ହେବ, ଲାଇନ୍ ଆସୁ ଯାହା ହେବ। ଆଉ ତ ଲାଇନ୍ ପଳେଇ ଆସିଲା। ମୁଁ ଏଇ କରେଇରେ ପକେଇ, ଏଇ କରେଇରେ ଆଜି ବଡ଼ କରେଇରେ କରୁଛି। ଆଉ ଖୁସୁଡ଼ୁ, ଇଏ କ'ଣ, ଇଏ କ'ଣ? ବାଡ଼େଇବି, ଚିପିଥିବୁ, ଥୋ ଚୁପକିନା ନେଇକି। ଆଉ ଏଇ କରେଇରେ କରୁଛୁ, କାରଣ ଛୋଟ କରେଇରେ ତ ଆମର ଜାଗା ହେବନି। ସେଦିନ ଅଳ୍ପ ଆସିଥିଲା ବୋଲି ଅଧ କିଲୋ ହେଇଥିଲା, 750, ସେଥିରେ ଜାଗା ହେବନି। ଭାବୁଛୁ ଆଉ ଗୋଟେ ଏମିତି ନନଷ୍ଟିକ୍ କରେଇ ଆଣିବା ପାଇଁ। ମାନେ ଗ୍ୟାସ୍ ପାଇଁ ବହୁତ କରେଇ ଅଛି, ବହୁତ ଅଛି। ପ୍ରେସର୍ କୁକର୍ କରିଥିଲେ ହେଇଥାନ୍ତା ଯେ, ମୋତେ ଇଚ୍ଛା ହେଲା ଟିକେ ଏମିତି କଷିକି କରିବା ପାଇଁ। ଆଉ ନହେଲେ ପ୍ରେସର୍ ଦେଇ ଦେଇଥିଲେ ବି ଭଲ ଲାଗେ। ପ୍ରେସର୍ ଦେଲେ ମୋତେ ଲାଗେ ଟିକେ ଅଧିକ ସିଝିଯାଏ। ଆଉ ଚିନି ବି ମୁଁ ପକାଉନଥିଲି ଆଗରୁ, ଏବେ ଟିକେ ଇଚ୍ଛା ହେଉଛି ପକାଇବା ପାଇଁ ଚିନି, ତ ଚିନି ପକାଇ ଦେଇଛି। ତାପରେ ପିଆଜ ପକାଇକି କଷିକି ତ କରିବା, ଯେମିତି ଆମର ଚିକେନ୍ ହୁଏ। ଆଉ ଟିକେ ଚିନିଟା ଇଏ ହେଇଯାଉ। ପ୍ରଥମ ଥର ବୋଧେ ମୁଁ ରିଫାଇନ୍ ତେଲରେ ଆଜି କରୁଛି। ରିଫାଇନ୍ ତେଲ ଆକ୍ଚୁଆଲି ନୁହେଁ, ଏଇଟା ରାଇସ୍ ବ୍ରାନ୍ ଅଏଲ୍ ହେଲା। ଆଉ ଗୋଟେ ଥର ଯାଇଥିଲୁ ଯେଉଁ ଲାଷ୍ଟ ଥର ଅଫର୍ ଥିଲା ତ। ଧନ, ଅମୁଲ ନୁହଁ, ଅମୁଲ ନୁହଁ। ଚାଲେ ଚାଲେ, ମୁଁ ପିଆଜ ହାତ ହେଇଛି, ଗନ୍ଧ ହେବ। ରାଇସ୍ ବ୍ରାନ୍ ଅଏଲ୍ ଅଫର୍ ଥିଲା ତ ସେଇଟା ଆଣିଥିଲୁ। ରାଇସ୍ ବ୍ରାନ୍ ଅଏଲ୍ରେ ବାସମତୀ ଚାଉଳ କୁ କେତେ ଟଙ୍କା ଗୋଟେ କମ୍ ଥିଲା, ଗୋଟେ ଆଣିଥିଲୁ। ତ ଏଥର କିନ୍ତୁ ପୁଣି ଏ ମାସରେ ଆଣିବାକୁ ପଡ଼ିବ। ଆଉ ଏ ମାସରେ କ'ଣ ଆମେ ବହୁତ ଉଷୁନା ଚାଉଳ ଖାଇଦେଲୁ ନା, ମାନେ ଉଷୁନା ଭାତ ଇଏ ମାଉସୀଙ୍କ ଘରୁ ଯେଉଁ ଜଟଣୀରୁ ଚାଉଳ ଆଣିଥିଲେ ମା, ମିଶେଇକି ଖାଇଦେଲୁ।
ଜଣା ପଡ଼ିଲାନି, ପଳେଇଲା 5 କିଲୋ ଚାଉଳ, ନହେଲେ 10 କିଲୋ ହିଁ ଆମର ମାସକୁ ଇଏ ହୁଏ। ଚାଲ, ତରକାରୀଟା କରିବା। ଖୁସୁଡ଼ୁ ନେଇକି ଆଇଲାଣି ଅମୁଲ ଖାଇବ ବୋଲି, ଦେଇଦେବା। ଖୁସୁଡ଼ୁ ଯାଆନା ସିଆଡ଼େ, ମା ନାହାନ୍ତି। ହଁ, ବାଗିଆ ହବ। ହଁ, ପକା ଉପରେ। ନାଇଁ ନାଇଁ, ଖରା ପ୍ରବଳ। ମସଲା ପୁରା ହେଇଗଲାଣି। ମୁଁ ଏନେ ପକେଇଦେଲି ଚିକେନ୍। ଏଇଟା ଥୋଇଦେବା ସିଆଡ଼େ। ତ ଚିକେନକୁ ଭଲସେ ପୁରା କଷିବା, ତାର ପୁରା ପାଣି ବାହାରିଲା ଯାଏଁ। ତାପରେ ତାର ଚିକେନ୍ ମସଲା ପକାଇବା। ନର୍ମାଲ୍ ମୁଁ ବେଶୀ କିଛି ପକାଏନି, ସେମିତି ବହୁତ ଥର ଦେଖେଇଛି ଭିଡ଼ିଓରେ। ମୁଁ କେବଳ ପକାଏ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ଅଳ୍ପ ଆଉ ଚିକେନ୍ ମସଲା। ଜିରା, ଧନିଆ ଏଗୁଡ଼ା କିଛି ପକାଏନି। ଭଲସେ କଷିଦେବା ଆକୁ ପୁରା। ବହୁତ ହେଲାଣି, ସମୟ ହେଲାଣି, ଘୋଡ଼େଇକି ପୁରା ତାକୁ ଇଏ କଲିଣି। ଏଇନେ ଟିକେ ବୋଲ, କେତେ ଗରମ। ଏମିତି ତାକୁ କଷିଦେବା। ପାଣି ବାହାରିଛି ଦେଖନ୍ତୁ। ଏମିତି ସିଝିଗଲା ପରେ ତାପରେ ମସଲାଟା ପୁରା କଷିଦେବା। ଆଉ ମେନ୍ ଆଳୁଟା ସିଝିବା ଦରକାର, ଚିକେନ୍ ତ ସିଝିଯିବ ସହଜରେ। ବେଳେବେଳେ ଏମିତି କଷିକି ମୋତେ ମେନ୍ ମାନେ କଷିକି ପ୍ରାୟ ମୁଁ କରେନି ଏଥିପାଇଁ ଯେ ଚିକେନ୍ ସିଝିଯାଇଥିବ, ହେଲେ ଆଳୁ ଇଏ ହେଇନଥିବ। ଆଉ ଆଳୁ ତ ମୋତେ ଆଗୁଆ ସିଝେଇ ଦେଲେ ବି ଭଲ ଲାଗେନି ଏତେ, ମୋତେ ଲାଗେ ତା ସାଙ୍ଗରେ ସିଝିବା ଦରକାର। ବେଳେବେଳେ ଏମିତି ଭାଜିକି କରେ, ନହେଲେ ଏମିତି ଆ ସାଙ୍ଗରେ ସିଝିଲେ ହିଁ ବେଶୀ ଭଲ ଲାଗେ ମୋତେ ଲାଗେ। ଲାଗୁ କେତେ ସମୟ ଲାଗୁଛି ଆଉ। ପୁରା ଟିକେ କଷା କାଢ଼ି ଦେଇଛି ଟିକେ, ମା ମୁଁ ଝିଅ ଟିକେ ଖାଇଦେବୁ କଷା। ଆଉ ପାଣି ଦେଇଦେବା। ଆଉ ପୁରା ତ ତେଲ ବାହାରିଗଲାଣି। ପାଣି ଏଠି ଫୁଟେଇ ଦେଇଛି। ସବୁବେଳେ ଫୁଟେଇ ମାନେ ଗରମ ପାଣି ଦେବେ ଯେ ମାନେ କଲର୍ଟା ଭଲ ରହିବ ତରକାରୀର। ଥଣ୍ଡା ପାଣି ଦେଲେ କଲର୍ଟା ଟିକେ କମିଯାଏ, ତ ମୋତେ ଲାଗେ ସେଇଆ। ମୁଇଁ ବହୁତ ଜାଗାରେ ଭିଡ଼ିଓରେ ଦେଖିଛି, ପ୍ରାୟ ସମସ୍ତେ ଗରମ ପାଣି ହିଁ ଦିଅନ୍ତି, ତ ଆମେ ବି ଗରମ ପାଣି ଦେବା। ଆଉ ପାଣିଟା ଦେଇଦିଏ, ଫୋନ୍ ରଖିବାକୁ ପଡ଼ିବ।
କଷା ଟିକେ ଦେଇ ଦେଇକି ଆସିଛି, ଖାଇବେ ମାଆଙ୍କର ଝିଅର। ଆଉ ମୁଁ ବି ଟିକେ ଖାଇଦେଲି ବହୁତ ଦିନ ପରେ, ନହେଲେ ଘରେ ଥିଲା ତ ମୁଁ ମାନେ ଚିକେନ୍ ହବ ମାନେ ଖୁଡ଼ିଙ୍କୁ କହିଥିବି ଆଗ କଷା ମୋ ପାଇଁ ରଖା ହେଇଥିବ, କଷା ଖାଇବି, ତାପରେ ତରକାରୀରେ ଖାଇଯା। ଆଉ କ'ଣ କହିବି, ପାଣି ତ ଦେଇଦେଇଛି, ସେ ତରକାରୀ ପୁରା ହେଇଗଲାଣି ଭଲସେ। ମାନେ ଯାଉଛି ଖୁସୁଡ଼ୁ ପାଇଁ ଖାଇବାକୁ ନେଇଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ
ତରକାରୀ ବଢ଼ିଆ ଭାବରେ ଫୁଟିଗଲାଣି। ମା କହିଥିଲେ ବେଶୀ ବହଳିଆ ହେବନି, ତ ଠିକ୍ ଅଛି, ବନ୍ଦ କରି ରଖିଦେବା।
ଅନା ଅନା, ତ ବ୍ଲଗ୍ କରିଛ ଆଜି? କରିଛ କ'ଣ ବ୍ଲଗ୍?
ନା ନା। ମୁଁ
କ'ଣ କହିଥିଲ ମନେ ଅଛି ତ?
ହଁ, ମୁଁ କହିଥିଲି।
କ'ଣ କହିଥିଲ?
ହଁ, କହିଥିଲି ଯେ ମୁଁ କରିବି ବୋଲି।
କରିବ ବୋଲି ତ କରିଛ ନା ନାଇଁ ସକାଳେ?
ନା, ସତରେ କରିନି।
ମୋର ନା ମତେ ଛୁଇଲା।
ତୋର। ତୁ ଦେହ ଶୁଣୁଛୁ କାହିଁ କହିଲୁ? ଆରେ ଗଲା ବେଳକୁ ମୁଁ ପ୍ରଥମେ ଚିକେନଟା କିଣିଲି, ମାଛ ହାଟରୁ କିଣିଲି ଏଇଠୁ। ମୁଁ ଅପେକ୍ଷା ଦେଖାଉଥିଲି ଦେଖାଉଥିଲି, ଜଣ ଲାଗି ଯାଇଥିଲି। ଆମର ଚିକେନଟା ଏଇଠୁ କିଣିଥିଲି। ଏଇଠୁ କିଣିଲା ବେଳକୁ ଏଠି ମାନେ ମାଛ ହାଟ ଭିତରେ ପ୍ରବଳ ଗହଳି ଥିଲା ସେଠି। ସେପଟକୁ ମଙ୍ଗଳାହାଟ ହେଇଥିଲେ ସିନା ଗୋଟେ କହିଥାନ୍ତା। ତାପରେ ମଙ୍ଗଳାହାଟରେ ଗଲାବେଳକୁ କମିନାଇ ଦୋକାନ ପାଖକୁ ଯେତେବେଳେ ଯାଇଥିଲେ ଖାଇବାକୁ ହେଲା, ସେତିକିବେଳେ ଗଲାବେଳକୁ କମିନାଇ ଦୋକାନ ଯେଉଁଠି କରିଥିଲା, ଯେଉଁଠି ତା ପଛପଟୁ ଦୋକାନ କ'ଣ ହେଉଛି, କାମ ହେଉଛି, ଗୋଟେ କାମ ହେଉନଥିଲା ଗୋଟେ, ଯେଉଁ ସେ ପୁରା ରୋଡ଼ ଉପରକୁ ପଳେଇ ଯାଇଛି, ଗାଡ଼ି ରଖିବାକୁ ଜାଗା ନାହିଁ, ଆଉ ଠିଆ ବି କୋଉଠି କରିବି କୋଉଠି ହେଲା ବେଳକୁ। ତାପରେ ଆସିଲା ବେଳକୁ ରାକେଶ ଦେଖା ହେଲା, ସେ ଗୋଟେ ରିକଭରିରେ ଯାଇଥିଲା ଗୋଟେ।
ହଁ, ମୋ ମା ମତେ କହୁଥିଲେ।
ହଁ, କହୁଥିଲା।
ଆଉ ଗୋଟେ କଥା କହିଥିଲା, ମନେ ଅଛି ନା ନାଇଁ?
କଣ କହିଥିଲି?
କୁହ, ଅନେଇକି କୁହ ଅନା।
ନା, ଚିକେନ ହେଇଛି।
ଏଁ?
ଆଜି ଚିକେନ ହେଇଛି।
ଚିକେନ ହେଲେ କ'ଣ ହେଲା?
ସନ୍ଧ୍ୟାବେଳେ ରାତି ପାଇଁ ବି ଚିକେନ ଅଛି।
ରାତି ପାଇଁ ମାଆଙ୍କ ପାଇଁ ଏକୁଟିଆ ପଡ଼ିବ। କୁହ।
ହେଁ?
କୁହ।
ହଁ ବି।
କହୁନା।
2 5 10, ଚୁପ୍ ହେଇକି ବସ୍।
କିଛି କହିନଥିଲି, ତମ ଆଡ଼ୁ ତମେ କହିଥିଲ ହେଲା। ତମ ସିଏ ତାଙ୍କ ଆଡ଼ୁ କହିଥିଲା ଯେ ମୁଁ ଶୁକ୍ରବାର ଦିନ ଆମେ ଯିବା ତୋର ମୋର ଡୋମିନୋସ୍।
ଆଇଦର ଶୁକ୍ରବାର ନା ରବିବାର।
ଏ ମିଛ କଥା କୁହନି, କେଡ଼େ ମିଛୁଆ କିଏ ତମେ ମତେ କହିଲେ।
ଆଗରେ ଏମିତି ମିଛ କଥା କହନି।
ଅତି ମିଛ କଥା କୁହନି ତମେ।
ତୁ ମିଛ କହୁଛୁ।
ଆରେ ମିଛୁଆ ଏଡ଼େ, ମାନେ ମତେ କହିଲେ ବୁଧବାର ନହେଲେ ଶୁକ୍ରବାର ଆମେ ଯିବା ଡୋମିନୋସ୍।
ଶୁକ୍ରବାର?
ନା, ମିଛ କଥା ଜମା କୁହନି, ଶୁକ୍ରବାର ହିଁ ତମେ ମତେ କହିଛ।
ନା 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 ନା, ଶୁକ୍ରବାର ନା ରବିବାର ଅନଉଛୁ କଣ?
2,000 years later.
ଆମର ତରକାରୀଟା କେମିତି ଦେଖାଯାଉଛି? ଆଉ ମତେ ଆଉ ଗୋଟେ କରେଇ ଦରକାର ହେଲା।
ମାନେ ପୁଣି ଆଉ ଗୋଟେ କରେ, ଏଇଟା ଆଣିଲୁ ପୁଣି ଆଉ ଗୋଟେ।
ଏଇଟା ବହୁତ ବଡ ହେଇଯାଉଛି।
ମାନେ ଆରେ ହେ।
ଏଇଟା ବି ଦରକାର। ଏଇଟା ବି ଯେତେବେଳେ କିଏ ଗୋଟେ ମାନେ ରୋଷେଇ ବାସ ହଉଛି ଯେତେବେଳେ।
ମାନେ ସେଇଟା ଥିଲା ବୋଲି ଏଇଟା ଦରକାର ଆଇଲା।
ସେଇଟା ଛୋଟଟା, ସେଇଟା
ସେଇଟା ବେଶୀ ଛୋଟ ହେଇଯାଉଛି, ଏଇଟା ବେଶୀ ବଡ଼ ହେଇଯାଉଛି। ଆଣୁଥିଲୁ କାହିଁ ତାହେଲେ ଏଇଟା?
ଏଇଟା ଭଲ ନା, ଯେତେବେଳେ ଅଧିକ ଲୋକ ହଉଛନ୍ତି, ହଉଛି ନା ନାଇଁ? ଏଥିରେ ଏବେ ଯୋଉ ମଟନ ହେଇଥିଲା ରାତିରେ,
ଆଉ ଶୁଣିଲୁ, ମୋତେ ଟିକେ ଭଲ ଭଲ ପିସ୍ ଦେଇକି ଦବ ହେଲା। ତୁ ଟିକେ ଖରାପ ଖରାପ ଖାଇଦେ, କିନ୍ତୁ ମୁଁ ଜାଣିଛି ତୁ କଣ୍ଟା କଣ୍ଟା ଦେଇ ଲେଗ ପିସ୍ ଛଡ଼େଇ ତୁ ହିଁ ଖାଇବୁ।
ଯେମିତିକି ଏଇଟା ହେଉଛି ମୋର।
ହଁ, ଖାଇଯା। ଖାଉନୁ ନା, ଏଇଟା ଖାଉନୁ, ଏଇ ପିସ୍ଟା ଖାଉନୁ।
ନୋ। ଆଳୁ ଆଣି କଣ?
ଯାହା ତମେ ପକେଇଦେବ ନା, ଆଳୁକୁ ତା ଭିତରୁ ବାହାରିବ ନା।
ଯେ ମିଶିଯାଇଛି। ହଉ ହଉ, ତମେ ମନ ଦୁଃଖ କରନି, ତମକୁ ଗୋଟେ ଲେଗ୍ ପିସ୍ ଦଉଛି, ନିଅ। କୋଉଠି ନେବ? ଏଇଠି ନିଅ। ମା ବି କାଇଁ ମନ ଦୁଃଖ କରିବେ, ମାଙ୍କ ପାଇଁ ବି ଗୋଟେ ଲେଗ୍ ପିସ୍ ଦେଇଦେବା।
ଖୁସୁଡ଼ କାଇଁ ମନ ଦୁଃଖ କରିବ? ଖୁସୁଡ଼ ପାଇଁ ଗୋଟେ ଲେଗ ପିସ୍ ଦିଅ।
ଆମେ ଆଜି କଷା ଖାଇଛୁ।
ମାନେ ମୋ ପାଇଁ?
ମୁଁ ରଖିବି ବୋଲି ଭାବିଲି, ପୁଣି କ'ଣ ହେଲା, ପୁଣି ଆଉ ରଖିଲିନି।
ଛାଡ଼ ଛାଡ଼, ଦୁଃଖମୟ ଜୀବନ, ଖାଇଦେବା ଧୀରିକିନା। ହେଲେ ତୁ ବି କେମିତି ମାଟି, ତୁ ବି କେମିତି ଖାଇ ଦେଇଛୁ, ମୋ ପାଇଁ ରଖିନୁ?
ସେ ସବୁବେଳେ ରଖିକି ରାଣୀ, ମୁଁ କେମିତି ଜାଣିଲି ସେ ରଖିନି ବୋଲି? ଆଉ ମୋ ଭାଗଟା ମୁଁ ଟିକେ ନାକୁ ଖାଇଛି ବା, ତୋ ଝିଅକୁ ଦେଇଛି ସବୁ, ତୋ ଝିଅ ସବୁ ଖାଇଛି।
ଛାଡ଼, ମୁଁ ଖାଇଦିଏ।
ଆମର ସମସ୍ତଙ୍କର ବଢ଼ା ହେଇଗଲା। ଦେଖିପାରୁଥିବେ ଚିକେନ୍ ତରକାରୀ, ଯେମିତିକି ମୁଁ ଦେଖେଇଲି, ମୁଁ ଲେଗ୍ ପିସ୍ ନେଇ ବଢ଼ିଆ ହେଲା ଲେଗ୍ ପିସ୍ ଠିକ୍ ନେଇ ଆସିଛି। ବେଶୀ କିଛି ମୋତେ ଏତେ ଇଏ ଭଲ ଲାଗେନି। ଆଉ ୟାଙ୍କର ଖାଇବା ଇଏ ନାହିଁ। କ'ଣ କେମିତି ଲାଗୁଛି କୁହ?
ଖାଇସାରିଲା ଗୋଟେ ରହୁଛି ଚାଖି ଟିକେ ବଡ଼ିକି ଦେଖୁନୁ।
ଖୁସୁରୁ ଆମର ବେବି ଦେଖୁଛି ବସିକି।
ମୋର ପେଟ କାଟିବ ଏମିତି ଫୋନଟାକୁ କିନ୍ତୁ ପାଖକୁ ଆଣନି, ଏତେ ପାଖକୁ ଆଣନି, ପେଟ କାଟିବ। ତାପରେ ମୁଁ ମୁହଁ ପାଖକୁ ନେଇ ଆସିବୁ ପୁଣି ତୁ।
କିନ୍ତୁ କରୁଛନ୍ତି ସବୁ ଖାଇକି। ଭଲ ଅଛି ତ ନା ଭଲ ଲାଗୁନି?
ହଁ।
ଭଲ ଅଛି ତ?
ପଟଳ ଭଲ ଲାଗୁଛି।
ମା କହିଲେ ମାନେ ଟିକେ ପତଳା ଝୋଳ କରିବା ପାଇଁ, ତ ଚାଲ ଖାଇଦେବା ଆଉ।
ଆଇଁଷ ତରକାରୀ ପତଳା ଝୋଳଟା ବଢ଼ିଆ ଲାଗେ ନା।
ମୁଁ ରିପୋର୍ଟଟା ମୁଁ ଦେଉଛି। ଖୁସୁଡ଼ୁ, ଆମର ମାମା ତୋତେ କ'ଣ ଦେଉନି? ତୋତେ କାଲି ଯେଉଁ ମୁଁ ଯେଉଁ ବିସ୍କୁଟ୍ ଆଣିଥିଲି ଯେଉଁ ହେଲା ଖୁସୁଡ଼ୁ, ଯେଉଁ କାଲି ମୁଁ କ'ଣ ଆଣିଥିଲି, ଯେଉଁ ବିସ୍କୁଟ୍ ଆଣିଥିଲି ତୋ ପାଇଁ ଗୋଟେ କ୍ରିମ୍ ବିସ୍କୁଟ୍ ଓରିଓ।
ମା ପିଟୁ ଦଉନି ତମା।
ଜମା ଦେଉନି? ଆଉ କ'ଣ ଦେଉଛି ମା?
ନା, ମେଗିର ପିଟୁ।
କେଉଁ ବିସ୍କୁଟ୍?
ମା ମେଗି ଦଉଛି।
ଦେଖେଇବୁ? ଦେଖେଇଲୁ। କିଏ ଦେଖାଉଛି?
ଏ ମା।
ଏଇ ମା କ'ଣ କରୁଛି?
ଦଉନି ମେ ପିଟୁ।
ମୁଁ ତୋ ପାଇଁ କାଲି ଗୋଟେ କ୍ରିମ୍ ବିସ୍କୁଟ୍ ଆଣିଥିଲି, ଯୋଡ଼େ କୁରକୁରି ଲେସ୍ ଆଣିଥିଲି, ଜୁସ୍ ଦୁଇଟା ଆଣିଥିଲି। ତୁ ଜୁସ୍ ପିଇ ଦେଇଛୁ। ଜୁସ୍ ପିଇଛୁ ଟି? ହଁ, ଫିନିଶ୍। ଆଚ୍ଛା, ଜୁସ୍ ଫିନିଶ୍ ହେଇଗଲା। ଏଇ ଯେଉଁ ତୋ ପାଇଁ ମୁଁ କାଲି ଯେଉଁ କ୍ରିମ୍ ବିସ୍କୁଟ୍ ଆଣିଥିଲି, କ'ଣ ହେଲା? କ'ଣ ହେଲା? ଦେଖିବି।
ଏ ମା।
ସେଇ ମା?
ହଁ।
କ'ଣ କଲେ? କ'ଣ କଲେ ମା?
ମୋ ପପା ଦେଲେ ତୁ।
କ୍ରିମ୍ ବିସ୍କୁଟ୍ ଦେଉନାହାନ୍ତି ତୋତେ, ଫୋପାଡ଼ି ଦେଲେ? ଆଉ ତୋତେ କ'ଣ ଦେଉଛନ୍ତି ଖାଇବାକୁ?
ତାଲି ପିଟୁ।
କେଉଁ ବିସ୍କୁଟ୍?
ତାଲି ଏ ପିଟୁ।
ବିସ୍କୁଟ୍ ନାଁ କ'ଣ? କେଉଁ ବିସ୍କୁଟ୍?
ପିଟୁ ନା ତିନ ପିଟୁ।
ତତେ ବା କ୍ରିମ୍ ବିସ୍କୁଟ୍ ଦେଉନାହାନ୍ତି, କ'ଣ ମେରି କ'ଣ?
ମେରି ପିଟୁ।
କେଉଁ ବିସ୍କୁଟ୍ ଦେଉଛନ୍ତି ମା ତତେ?
ମେରି ପିଟୁ ଦଉଛନ୍ତି।
ଓହୋ, ତୋତେ ମେରି ଗୋଲ୍ଡ ବିସ୍କୁଟ୍ ଦେଉଛନ୍ତି ଖାଲି?
ହଁ।
ତା ଦେହରେ କ୍ରିମ୍ ନାହିଁ?
ନା।
ତା ଦେହରେ କ୍ରିମ୍ ତ ଥିଲା, ସେ କ୍ରିମ୍ ତ କିଏ ଖାଇଲା?
ତ ଖାଇଲା ବନ୍ଦାନି।
ତୁ ଜାଣିନୁ? ଆଚ୍ଛା, ମା ତାହେଲେ ତୋତେ ସେ କ୍ରିମ୍ ବିସ୍କୁଟ୍ ଦେଉନାହାନ୍ତି। ସେଇ ମା ତୋତେ କ୍ରିମ୍ ବିସ୍କୁଟ୍ ଦେଉନାହାନ୍ତି, ତୋତେ ଖାଲି ମେରିଥୋଲ୍ଡ ବିସ୍କୁଟ୍ ଦେଉଛନ୍ତି ନା?
ଆଜି କହିଲା ମୁଁ ମେରିଥୋଲ୍ଡ ଆଇସ୍କ୍ରିମ୍ ଖାଇ, କ'ଣ ଚକୋଲେଟ୍ ଖାଇବି।
କେଉଁ ଆଇସ୍କ୍ରିମ୍?
ମେରିଗୋଲ୍ଡ, ମେରିଗୋଲ୍ଡ। ମା କହିଲା ଟି ମେରିଗୋଲ୍ଡ ଆଇସ୍କ୍ରିମ୍ ଖାଇବି। ମା କହିଲେ ହଁ, ଥାଉ ନେବି।
ନା, ସେଟା କେଉଁ ବିସ୍କୁଟ୍?
ମେରିଗୋଲ୍ଡ, ମେରିଗୋଲ୍ଡ ଚକୋଲେଟ୍ ମୁଁ ଖାଇବି। ମା କହିଲେ ଗୋଟେ କ'ଣ କମ୍ପାନୀ ଅଛି ମେରିଗୋଲ୍ଡ ଚକୋଲେଟ୍ ତିଆରି କରୁଛି, ମୁଁ ଜାଣିନଥିଲି। ମେରିଗୋଲ୍ଡ ବିସ୍କୁଟ ଏଇନେ କୋଉଠୁ ଆସିବ? ନାହିଁ, ଏଇନେ ବି ଭାତ ଖାଇଛୁ, ଏଇନେ କିଛି ନୁହେଁ।
ମତେ ଟିକେ ହେଲେ ଖୁସୁଡ଼, ମତେ ଟିକେ ହେଲେ ଖୁସୁଡ଼ ହେଲେ, ମତେ ଟିକେ ହେଲେ ଏମିତି ଗେଲ
ଆଉ ତିନି ଚାରି ଥର ଲଣ୍ଡା କରିଦେବା, ତାପରେ ତାର ଅଧିକ ଲମ୍ବା ଲମ୍ବା ଚୁଟି ରଖିବ। ଏଇନେ ଖାଲି ଲଣ୍ଡା ହଉ ହେଲା, ଶୀତ ଦିନ ବେଳକୁ ଯାଇ ଚୁଟି ରଖିବ। ଏଇନେ ଏଡ଼ିକି ଚୁଟି ହେଇଗଲେ?
ଖୁସୁଡ଼ ଦେଖି ତ ମୁଣ୍ଡ ଦେଖେଇଲୁ। ଚୁଟି ଚୁଟି ଉଠିଲା ନା ନାଇଁ ଦେଖିଆ।
ଏଡ଼ିକି ଏଡ଼ିକି ଚୁଟି ହେଇଗଲେ ପୁଣି ତାକୁ ଲଣ୍ଡା ହେଇଯିବ।
ଚୁଟି ଉଠିଗଲାଣି।
ଇଏ ମନା କରୁଛନ୍ତି ଲଣ୍ଡା କରିବାକୁ, ମୁଁ କିନ୍ତୁ କହୁଛି ନା, ଲଣ୍ଡା କରିଦେଲେ ଭଲ ଭଲ ଚୁଟି ଉଠିବ। ସେଥିପାଇଁ ଚାରି ପାଞ୍ଚ ଥର ପୁରା ଭଲସେ ଲଣ୍ଡା ହେଇଗଲା ପରେ ତାପରେ ବଢିଆ ସବୁ ପାର୍ଲରରେ ଯାଇକି ଲଣ୍ଡା କରିବ।
ନା ଯେ ଖୁସୁଡ଼
ମା କହୁଛନ୍ତି ଯଦି ସେ ତମେ ମନା କରୁଛ ତ, ମା କହିଲେ ଯଦି ସେ ନ ନେବ ମୁଁ ସେଲୁନରେ ନେଇକି ତାକୁ ଲଣ୍ଡା।
ହଁ ଯେ, ଆମର କୋଉ ବିସ୍କୁଟଟା ଟିକେ ମା ଦଉଛନ୍ତି? ହଉ।
ହଉ, ସିଏ କେକ୍ କାଟୁଛନ୍ତି, ମା ମୁଣ୍ଡରେ ଟୋପି ପିନ୍ଧିକି କେକ୍ କାଟୁଛନ୍ତି। ଖୁସୁରୁ ମୁଣ୍ଡରେ ଥୋଇଦେଲା, କହିଲା କେକ୍ କାଟ, କେକ୍ ଏ ହାପି ବାର୍ଥଡେ କହ।
ପିନ୍ଧା ହେଇଛି ମୋ ପାଇଁ ଆଣି ମୋ ପାଇଁ କେକ୍ କାଟୁଛି। ହାପି ବାର୍ଥଡେ କାହାର?
ତମର, ତାଙ୍କର ହାପି ବାର୍ଥଡେ। ଆଉ ତାହେଲେ ତୁ କାହିଁ କେକ୍ କାଟୁଛୁ?
ତୁ କାହିଁ କେକ୍ କାଟୁଛୁ? ଆଉ ତାଳି ମୁଁ କାହିଁ ମାରିବି? ମୁଁ ତ କେକ୍ କାଟିବି, ମୁଁ କାହିଁ ତାଳି ମାରିବି? ହାପି
ବଢିଆ ଟୋପିଟା ତମକୁ ପିନ୍ଧେଇଛି ଆଉ।
ମତେ କେକ୍ ଦିଅ। କେକ୍ ଖାଇଲି।
ଖୁସୁରୁ, ତୁ କୁଆଡେ ଯାଉଛୁ କି?
କୁଆଡେ ଯାଉଛୁ? କୁଆଡେ ଯାଉଛୁ କହିଦେ।
କୁଆଡେ ଯାଉଛୁ କହିଦେ ଟିକେ।
କେକ୍ଟା ଖାଇଦିଅ ଆଗ।
ଖାଇଲି।
କୁଆଡେ ଯାଉଛୁ କହିଦେ ଆଗ।
ନ କହ ତାହେଲେ, ତୁ ଯିବୁନୁ।
Happy birthday.
ମୁଁ ବାହାରିନି ଆକ୍ଚୁଆଲି। ଆମେ ଯାଉଛୁ, ଯିବୁ ଆଜି ଡୋମିନୋଜ, ପିଜା ଖାଇବୁ କହୁଥିଲି ଯେମିତି। ଖୁସୁଡୁ ବି ଯାଉଛି, ଖୁସୁଡୁ ବି ଗଲେ ଟିକେ ଜାଣିବ ଯିବ। ଆଉ ଇଏ ଆସିନାହାନ୍ତି, ଆସନ୍ତୁ ଯିବା ତାପରେ। ଆଉ କୁଆଡ଼େ ଯାଉଛୁ? ଏ ତ ମୁଣ୍ଡରେ ପକେଇଦେଲେ। ତମର ଇଏ ଲାଗିଥିଲା ବୋଧେ ଫେଣ।
କୋଉଠି?
ଯୋଉ ତମ ଦାଢ଼ିରେ। ଏ ହେ ଖୁସୁଡୁ, ତ ମୁଣ୍ଡରେ ପାଣି ପକେଇଦେଲେ ଲ। ଛିଲ। ଜୟ ଜଗନ୍ନାଥ।
ଟାଟା ମାମା, ମୁଁ ଯାଉଛି ମୋ ପୁଅ ସାଙ୍ଗରେ।
ତୁ ମା, ତୁ ବାପା ଯାଅ ତାହେଲେ, ମୁଁ ରହିଯାଉଛି।
ମୁଁ
ନୋ ନୋ କଣ?
ତୁ ତୋ ବାପା ସାଙ୍ଗେ ଯା, ମୁଁ ମୋ ପୁଅ ସାଙ୍ଗରେ ଯାଉଛି।
ହଉ।
ନେଇଲେ ବୋଉଲ, ହେଲେ ବୋଉଲ, ମୋ ପୁଅ ଗାଡି ନେଇକି ଆସିଲା।
ଚପଲ କୁଆଡ଼େ ପଳେଇଲା?
ଏ ବୋଉଲ, ଏ ବୋଉଲ।
ଆସ ଜଲ୍ଦି।
ମୁଁ ଯିବି ମୋ ପୁଅ ସାଙ୍ଗରେ, ମୋ ପୁଅ ସାଙ୍ଗରେ। ମୋ ଲୁଗା ଛାଡେ, ମୋ ଲୁଗା ଛାଡେ।
ହଁ ହଉ, ମା ଯାଆନ୍ତୁ, ମାଙ୍କର ତୋର ଯାଅ, ମୁଁ ରହିଯାଉଛି।
ମାମା ଟାଟା, ମୁଁ ଯାଉଛି ମୋ ପୁଅ ସାଙ୍ଗରେ। ତମେ ମା ଝିଅ କୁଆଡେ ଯାଉଛ?
ତୁ ତମେ ନହେଲେ ଝିଅକୁ ନେଇକି ପଳା, ମୁଁ ରହିଯାଉଛି।
ତମେ ମା ଝିଅ ଭୋଟ ଦେବାକୁ ଯାଅ, ଆମେ ଯାଉଛୁ ଖାଇବାକୁ ପିଜା। ତମେ ମା ଝିଅ ଭୋଟ ଦେବାକୁ ଯାଅ, ମୁଁ ଯାଉଛି ମୋ ପୁଅ।
ହଉ ହଉ, ମା ଯିବେନି, ମା ଯିବେନି। ମା ଲୁଗା ପିନ୍ଧିନାହାନ୍ତି, ଭଲ ଲୁଗା ପିନ୍ଧିନାହାନ୍ତି।
ପିନ୍ଧିଛି, ପିନ୍ଧିଛି, ବଢିଆ ଲୁଗାଟେ, ସମ୍ବଲପୁରୀ।
କୁଆଡ଼େ ଗଲେ ସେ? ଏମିତି ଖାଲି ବିଜେପି ବିଜେପି ଲାଗିଛି। ସେପଟେ ଦେଖେଇ
ବିଧାନସଭା ପ୍ରାର୍ଥୀ।
ଏପଟ ଦେଖାଯାଉନି, ଚାରିଆଡ଼େ ଖାଲି ବିଜେପି। ମା ଯେମିତି କହିଥିଲେ, ମା ହେଉଛନ୍ତି ଡବଲ ଇଞ୍ଜିନ୍। ମା କାହାକୁ ଭୋଟ ଦେବେ କହିବେନି, କହିବେ ଯିଏ ଜିତିଲା ସିଏ ମୁଁ ତାକୁ ଭୋଟ ଦେଇଛି। କାଲି ଇଲେକ୍ସନ୍, କାଲିର ବ୍ଲଗ୍ ବି ଦେଖିବେ ଆପଣମାନେ। ଆଉ ମୋର ପ୍ରଥମ ଇଲେକ୍ସନ୍ ମା, ମୋର ଏଠି ମା।
ମୁଁ ଏଇଟା ଭିଡ଼ିଓ କରିଥିଲି, ତତେ ଛାଡ଼ିନି।
ଛାଡ଼ିଥିଲ ଯେ ମୁଁ ସେଟା ସେଦିନ ଭିଡ଼ିଓ କରିନଥିଲି ଯେ ଛାଡ଼ିନି। ଆଉ କ'ଣ, 5 ବର୍ଷ ପରେ ତ।
ଆ ତୁ ଯିବୁ, ମାମା ଥାଉ।
ଏ କନ୍ଦାଉନି, କନ୍ଦାଉନି, ମିଛରେ ମିଛରେ ମିଛରେ।
ମୁଁ ଯିବିନି, ମୋ ପୁଅ ସାଙ୍ଗରେ ମୁଁ ଯିବିନି।
ମିଛରେ।
ମାନେ ମୁଁ
ନାଇଁ, ମିଛ କହୁଛନ୍ତି। ଆମେ ଯିବା, ଆମେ ଯିବା।
ଏ ମୁଁ ବସ ପଡେ, ମୁଁ ବସ ପଡେ, ମୁଁ ବସ ପଡେ।
ବାବେ, ଟାଟା ଟାଟା, ଏଇଠି ବସ ପଡ଼େ, ଏଇଠି ବସ ପଡ଼େ।
ବାପା, ମୁଁ ଆଗରେ ଏଇଠି ବସିଲି।
ମିଛ, ମିଛ କଥା।
ମୁଁ ଏଇଠି, ସତ ସତ।
ଚାଲ, ହଁ, ମୁଁ ବସୁଛି। ପହଞ୍ଚିଗଲେ ଡୋମିନୋଜରେ। ଖୁସୁଡୁ ଯିବ ଖାଇବାକୁ, ଯିବୁଟି?
ନା ନା, ଖୁସୁଡୁ ଗୋଟେ ଗାଡ଼ି ଜଗେଇଥା।
ତାରଟେ ଖୁସୁଡୁ, ତାର ଅଛି ଦେଖ। ଚାଲ, ବାପାଙ୍କ ପାଖକୁ ଚାଲ। ତାକୁ କାଖ କରିଦେଲ, ସେଠି ଇଏ ହେଇଛି। ପିଜା ଖାଇବୁ? ହଁ,
ହଁ, ସେଇଆ କହିଦିଅ ନା।
ର ର ର, ଦେଖିଆ ର। ଦେଖୁନ, ଓଲଟା ଧରିଛି ପୁଣି। ହେଲା, ଅର୍ଡ଼ର କରିବା ଗୋଟେ ଖଣ୍ଡେ ଭଲଟେ। ଆଉ ଇଏ ଗୋଟେ କ'ଣ ଚାଲାକି ଲଗେଇ କରୁଛନ୍ତି କାମ।
ଏଠି କ'ଣ ହେଲା, ମୁଁ କହିଲି, ତାକୁ ପଚାରିଲି, ମୁଁ ଏଠି ଦେଖିଲି, ମୁଁ କହିଲି ଜୋମାଟୋ, ମାନେ ଜୋମାଟୋ କହୁଛି ଆମର ୟା ଦେହରେ କ'ଣ ଡୋମିନୋଜରେ କ'ଣ ଅଫର୍ ଦେଖାଉଛି ହେଲା। ଦେଖିଲା ବେଳକୁ ସେ କ'ଣ କଲେ, ଏଠି ମୁଁ ପ୍ରାଇସ୍ ଦେଖିଲି, ପ୍ରାଇସ୍ ଦେଖିଲା ବେଳକୁ ତାଙ୍କର ପ୍ରାଇସ୍ ଯାହା ସେଠି ପ୍ରାଇସ୍ ସବୁ ସେଇଆ ଲେଖା ହେଇଥିଲା। ମୋତେ କ'ଣ ଥିଲା, ଡୋମିନୋଜରେ ଅଫର୍ ଦେଖିଲେ, ଛଅଟା ପିଜା କିଣିଲେ ଗୋଟେ ପିଜା ଫ୍ରି। ଯେତେବେଳେ ତୁମେ ଛଅଟା ପିଜା ଏଇଠି ଦେଖିଲେ ଭାଇ, ଛଅଟା ପିଜା ଯେତେବେଳେ ଯିବ ଗୋଟେ ପିଜା ଫ୍ରି। 100 ପଏଣ୍ଟ, 600 ପଏଣ୍ଟ ହେଇଗଲେ ଗୋଟେ ପିଜା ଫ୍ରି ମିଳିବ। ଯେକୌଣସି ପିଜା ତୁମେ ଅର୍ଡ଼ର କରିବ, ଗୋଟେ ଫ୍ରି ମିଳିବ। ପ୍ଲସ୍ ଏଠି କ'ଣ ହେଲା, ମୋର ଯେତିକି ହେଲା ବେଳକୁ ସିଏ କହିଲେ, ନାଇଁ, ଆପଣଙ୍କୁ ଯଦି ଅର୍ଡ଼ର କରୁଛନ୍ତି ସେଇଟା ଅଫଲାଇନ୍ ନେଲେ ଆପଣଙ୍କୁ ପେପ୍ସିର ବଡ଼ ନେବାକୁ ପଡ଼ିବ, ଛୋଟ ଆପଣଙ୍କୁ ମିଳିବନି। ମାନେ 300 ml ବାଲା ମିଳିବନି, 300 ml ହେଲେ ଆପଣ ଯେଉଁ କଣ୍ଟେନରରେ ଦିଆ ହେବ ହେଲା। ତ ମୋତେ ସେଠି ଯେତେବେଳେ କହିଲେ, ଅଫଲାଇନ୍ ନେଲେ ଅଧିକ ପଇସା, ପେପ୍ସିଟା ନେଇଥାନ୍ତା 100 ଟଙ୍କା, ଆଉ ପିଜା ଦୁଇଟାକୁ ମିଶିକି ଆରାଉଣ୍ଡ ଆମର ହେଉଥିଲା 900।
ଶୁଭୁଥିବ କି ନାହିଁ କେଜାଣି ତମ କଥା।
ମୁଁ କହିଲି ଟୋଟାଲି ଆମର ହେଇଛି ଆରାଉଣ୍ଡ 900 ପାଖାପାଖି ହେଉଥିଲା, ମାନେ 800 ସମଥିଙ୍ଗ, 900 ପାଖାପାଖି ଉପରେ ହେଉଥିଲା। ଏମିତିରେ କିନ୍ତୁ ସେ ଦୁଇଟା ଯାକ ମିଶିକି, ପିଜା ଦୁଇଟାକୁ ମିଶିକି। ଏମିତିରେ ମୋତେ କ'ଣ କଲା ଦେଖ, ମୁଁ ଏଇଠି ଅର୍ଡ଼ର କଲି, ଏଇଠି ବସିକି ଖାଇଲି, ତିନିଟାକ ଜିନିଷ 700 ଟଙ୍କାରେ ହେଇଗଲା, 720 ଟଙ୍କାରେ ହେଇଗଲା, 200 ଟଙ୍କାରେ ହେଇଗଲା।
ମାନେ ଡୋମିନୋଜରୁ ଏଇଠୁ ଅର୍ଡ଼ର କରିଥିଲା, ଆମେ ଏଇଠି ବସିକି ଖାଇବୁ।
କୁପନ୍ ମିଳିଗଲା।
କୁପନ୍ ମିଳିଗଲା ନା, କମ୍ ପଇସାରେ ହେଇଗଲା। ଆଉ ହେଲା, କେତେ ସମୟ ଲାଗିବ କହିଲେ?
15 ମିନିଟ୍।
15 ମିନିଟ୍।
ଏମିତିରେ ବି ତ ଲାଗିଥାନ୍ତା।
ଆମର ଏଇଠି ଅନଲାଇନରେ ଅର୍ଡ଼ର ହେଇକି ଏଇଠି ପଳେଇ ଆସିଲା ପିଜା। ଡୋମିନୋଜରେ ଅର୍ଡ଼ର କରିଥିଲୁ, ତ ଏଇଠି ବସିକି ଖାଇବୁ। ଆଉ ଯା, ସେ ବସିବନି ମନା କରୁଛି, ପଳେଇବୁ ଯୁଆଡ଼େ ଯାଉଛି ଯା। ଆମେ ପାପାଙ୍କର ମୋର ପିଜା ଖାଇବୁ ଏଇନେ।
ଏ କୋଉଠି?
ଆଇ ପଟକୁ ଧନ। ଖାଇବୁଟି? ଭଲ। ଆରେ ଥିଲା ଏଠି ମିଲ୍ ଫର୍ ଟୁ। ଦେଖ ଦେଖ, ସାଇଡ଼ଟା ଦେଖ, 689 ଅଛି। ଯୋଡ଼େ ପିଜା, ଗୋଟେ ଥମ୍ସଅପ୍, ଗୋଟେ ଗାର୍ଲିକ୍ ବ୍ରେଡ଼୍, 289, 689।
ପିଜା କ'ଣ ଦୁଇଟା ତ ସେଇ?
ହଁ, ଦୁଇଟା ପିଜା। ଭଲ ତ ଥିଲା।
ଚିକେନ୍ ଖାଲି ନର୍ମାଲ ପିଜା। ଇଚ୍ଛା ପୂରଣ ହେଇଗଲା।
ରହ ଧନ, ଗ୍ଲାସ୍ ମାଗିଲେ ଦେବେନି। ଚିଲି ପକାଅନି, ଖୁଚୁରୁ ପାଇଁ ଗୋଟେ ଗୋଟେ କାଢ଼ିଦେବା ଆଗ।
ଗୋଟେ ଟିକେ ନାକୁ କାଟ।
ଏମିତି ଖାଆନ୍ତିନି।
ଗ୍ଲାସ୍ ଗୋଟେ ଷ୍ଟ୍ରଟା, ଗ୍ଲାସ୍ ଗୋଟେ ଷ୍ଟ୍ରଟା ଦଉନ, ଦିଅ। ଚିଲି ପାଇଁ ଗୋଟେ ପକଉଛି ତାହେଲେ।
ଗୋଟେ ସାଇଡ଼୍ ଦେଖିକି ପକା, ଖୁସୁରୁ ଖାଇବ ନା। ସେଇଟା ଖୋଲ ତ ଆଗ, ସେଇଟା ଆଗ ଖୋଲୁନ। ଏଇଟା ଖାଇସାରିଲା ସେଇଟା କାଢ଼ିବା।
ଖାଇସାରିଲା ପରେ ଗୋଟେ ଖୋଲ।
ତାହେଲେ ଖାଅ।
ଖୁସୁରୁ ବହ।
ବସ। ଖୁସୁରୁକୁ ହାତକୁ ଟିକେ ଧରେଇ ଦିଅ। ଖୁସୁରୁ, ଚିକେନ୍ ନେ। ଭଲ ଅଛି, ଖା।
ଭଲ ଅଛି।
ଖାଇକି ଦେଖିଦେଲୁ, ଖୁସୁରୁ ଏଥର ଥଣ୍ଡା ପିଇ ସାରିଲାଣି। ଭଲ ଅଛି। ସେଇଟା ଭଲ ଦେଖାଯାଉଥିଲା।
ଏଇଟା ପାଟିକି ଭଲ ଲାଗିବ।
ଭଲ ଲାଗିବ।
ଏଇଟା କିଏ ଖାଇବ?
ଏଟାକୁ ନେଇକି ଆସିଲେ ସେଥିପାଇଁ ଘରେ ଅଛି ଚିଲି। ହେଲେ ଆମେ ତ ଇଏରେ ଯେଉଁ କ'ଣ ହୋମ୍ ଡେଲିଭରି କରିଥିଲେ ନା, ସେ ତ ଘରକୁ ଦେଇଥିଲେ ବି ତାକୁ ଦେଇଥାନ୍ତେ।
ତୁ କାଙ୍ଗାଳି ଯା।
କାଙ୍ଗାଳି କଣ ହେଇଛି?
ଖୁସୁଡ ନାଣ୍ଡି ମୁଣ୍ଡି, ଆଉ କ'ଣ ଖାଇବୁ?
ଏକା କେବେ ଯିବୁନୁ ସେମିତି ରାସ୍ତା ଉପରକୁ, ପଳଉଥିଲା ଏକା ଏକା। ପାନ ଛେପ ପଡ଼ିଛି, ଛି। ତ ଆମେ ଆସିଛୁ ଏଇନେ କ୍ୱାଲିଟି ୱାଲ୍ସ ଆଇସ୍କ୍ରିମ୍ ଖାଇବାକୁ।
ମଗେଇ ଦଉଛୁ।
ହଁ, ସମେତ ସବୁବେଳେ ଆସିଲେ ସେଇ ଡ୍ରାଇ ଫ୍ରୁଟ୍ ବାଲା ଖାଉ। ଆଉ
ହଉ।
ଡ୍ରାଇ ଫ୍ରୁଟ୍ ବାଲା ଗୋଟେ ଖାଇବା ନେବୁଟି?
ଡ୍ରାଇ ଫ୍ରୁଟ୍ ମିଡ଼ିୟମଟା କେତେ? Dry fruit.
ମୋ ତୋ ଭୁଁ ଭୁଁ କହୁଛି, ମୋ ଭୁଁ ଭୁଁ, ମୁଁ ଯିବି ହେରି ବୁଲି, ଘୁଘୁ ପାନି ଯିବି ହେରି ବୁଲି। ଏଇଠି ବା ଘୁଘୁ ପାନି ପାଖରେ ଠିଆ ହେଇଛି ଓଟ। ଏ ଓଟରେ ସେଦିନ ବସିଥିଲୁ ଟି? ନାଣ୍ଡୁ ମୁଣ୍ଡୁ ନାଣ୍ଡୁ ମୁଣ୍ଡୁ ନାଣ୍ଡୁ ମୁଣ୍ଡୁ।
ଏଇଟା ଆମର ଫେଭରେଟ୍ ଡ୍ରାଏ ଫ୍ରୁଟ୍ ବାଲା। ମିଶିକି ଖାଇବା। ଏଠି ବସ, ମୁଁ ତୋତେ ଖୁଆଇବି। ନା, ନିଜେ ଖାଇ ହବନି, ନିଜେ ପଡ଼ିଯିବ ଧନ। ହଁ, ତଳେ ପଡ଼ିଯିବ। ଆଉ ଇଏ ତ ସବୁବେଳେ ଫୋନ୍ରେ ଆଙ୍କର। ଆଉ କାଟି ଚାଲ ଖାଇଦେବା। ଖୁସୁର ଆମର କେମିତି ବସିକି ଆଇସ୍କ୍ରିମ୍ ଖାଉଛି। ପୂର୍ଣ୍ଣିମା କାଲି ଥିଲା ନା, ପୁରା ଜହ୍ନ କେମିତି ଦେଖାଯାଉଛନ୍ତି, ପୁରା ଫୁଲ ଅଛନ୍ତି। ଆଉ ଜଲ୍ଦି ଜଲ୍ଦି ଖାଇଯିବା। ଜୟ ଜଗନ୍ନାଥ। ରାତି ହେଲାଣି ଆସି 1:10। ଆମେ ଏଇନେ ଦେଖୁଛୁ ଫିଲ୍ମ ଫ୍ୟାମିଲି ମ୍ୟାନ୍ ଫ୍ୟାମିଲି ଷ୍ଟାର। ତ ବଢ଼ିଆ ଲାଗୁଛି ଫିଲ୍ମଟା। ଆଉ ଇଏ ରାତି ରାତିରେ ବସିକି ଖାଉଛନ୍ତି ଲେସ୍।
ବସିକି ନା ଶୋଇକି?
ହଁ, ଶୋଇକି। ଆଣିଥିଲେ କାଲି ନା, ଖାଇପାରୁନାହାନ୍ତି ବୋଲି। ସେ ଫିଲ୍ମ ଦେଖିଲା ଟିକେ ଖାଇବା। ଆମ ଧନ ତ ଏଇଠି ଶୋଇପଡ଼ିଛି, ଢଣ୍ଡୁଟା ଶୋଇପଡ଼ିଛି। ଆଉ ଆଜିର ବ୍ଲଗ୍ଟା ତ ଦେଖିଲେ କେମିତିଆ ଥିଲା। ଏତେ ଦିନ ପରେ ଆଜି ଗଲୁ ଡୋମିନୋଜ୍ରେ ଖାଇବା ପାଇଁ ପିଜା। ତ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଅଳ୍ପ ସମୟ ଫିଲ୍ମଟା ଅଛି, ଆମେ ଦେଖିଦେଇକି ଶୋଇପଡ଼ିବୁ। ତ ଭାବୁଛି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।